Welcome back to the channel. ସାଙ୍ଗମାନେ, ଏବେକା ସକାଳ ସମୟ ହେଇଛି 5:30। ଆଉ ଆମେ ଉଠିକିରି ପ୍ରଥମେ ଇଷ୍ଟବୃତ୍ତି କଲୁ। ତାପରେ ଏଇଟା ମୁଁ ତ ଘର ଝାଡ଼ୁ କରେନି, ଅଛି ସେମିତିଆ ଘର। ମା ଏବେକା ଅଗଣା ଧୋଉଛନ୍ତି। ଦିଦି ବି ଅଛନ୍ତି।
ଚାରିଆଡ଼େ କରିଦିଅ।
ମା ଏଇଟା ଅଗଣା ଧୋଉଛନ୍ତି।
ଭାତ ଯାକ ଅଛି। ପାରା ପାଇଁ ଚାରିଆଡ଼େ କରିଦିଅ। ଭାତ ଯାକ ଅଛି।
ଆଉ ମୁଁ ଏବେକା ଘରେ ସାମାନ, ଏ ଘରେ ଲାଇଟ୍ ନାଇଁନ, ରୁମ୍ଟାରେ ଲାଇଟ୍ ନାଇଁନ, ତ ଅନ୍ଧାର ଦିଶୁଛି। ଆଉ ମୁଁ ଏବେକା ଘରଟାକୁ ଝାଡ଼ୁ କରିବି। ତ ସାଙ୍ଗମାନେ, ଯିଏ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ଆପଣ ପସନ୍ଦ କଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦେବେ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ଏବେକା ମୁଁ ଫାଷ୍ଟ ଘର ଝାଡ଼ୁ କରିବି। କପଡ଼ା ପତ୍ର ବି ସେଠି ପଡ଼ିଛି, ଚେୟାର ଉପରେ ଥୁଆ ହେଇଛି, ତାକୁ ରଖାରଖି କରିବି, ସାଇଜ୍ କରିକି ରେକ୍ରେ ରଖାରଖି କରିବାର ଅଛି। ଏବେ ସମୟ ହେଲାଣି 7ଟା। ଆଉ ଆମ ଜମୁନି ଏବେ ଉଠୁଛି, ଗଧିଟା ଶୋଇଥିଲା, ଉଠୁଛି। ତାକୁ ଚଣା ଦିଆହେଇଛି, ମାୟା ଦିଆହେଇଛି, ସେ ତାର ଖାଇବ। ଆଉ ଆମର ମା 7ଟା ହେଇଛି, ଗାଧେଇ ସାରିଲେଣି। PHD ପାଣି ଆସୁଛେ, ତ PHD ପାଣିରେ ପୂଜା ପାଣି ରଖୁଛନ୍ ଆଉ ଚଉରା ବି ସଫା କରିବେ। ଆଉ ଏ ମଣିଷ ଚାଲିଲା ଉପର ଫ୍ୟାନ୍କୁ ସଫା କରିବା ଲାଗି। ବହୁତ ଜିଟୁ ଜିଟୁ କଳା ହେଇଯାଇଛି, ମଇଳା ଲାଗିଯାଇଛି, କାହିଁକିନା ମା ରୋଷେଇ କଲା ବେଳକୁ ଫ୍ୟାନ୍ ଲଗେଇ ଦେଇଥାନ୍ତି। ତ ସେ ଫ୍ୟାନ୍ର ବୁଲିବା ସମୟରେ କ'ଣ ହେଇଥାଏ ନା, ତେଲ ଗୁଡ଼ାକ, ତେଲ ଫୁଟା ହୁଏ, ତ ସେଗୁଡ଼ାକ ଘିଚିଥାଏ। ତ ସେଥିଲାଗି ଏଇଟା ଜିଡୁ ଜିଡୁ ହେଇଛି। ଏ ଫ୍ୟାନ୍କୁ ସଫା କରିବା ପାଇଁ ମୁଁ ଟିକେ ହାଲକା ଉଷୁମ ପାଣି ରଖିଛି, ଗରମ କରିଦେଇଥିଲି, ଆଉ ସର୍ଫ ୟାକୁ ପକେଇକିରି ମୁଁ ଏଇଟା ସଫା କରିବା। ଫ୍ୟାନ୍ଟାକୁ ନହେଲେ ତ ଛାଡ଼ିବନି, ତେଲ ଅଏଲି ଅଏଲି ହେଇଛି ନା, ତ ସେଥିଲାଗି ୟାକୁ ମୁଁ ପାଣି ଗରମ, ହାଲକା ଉଷୁମ ପାଣି ଆଉ ସର୍ଫ ଦେଇକି ସଫା କରିଦିଏ। ଚାହା ଟିକେ ପିଇ ସାରିଲା ପରେ ଏଇଟା ମୁଁ ଆସିଛି ଉପରକୁ। ଏ ଲାଟ୍ରିନ୍ ଉପରେ ଛାତ କରାହେଇଛି, ତାପରେ ଟାଙ୍କି ରଖାହେଇଛି। ତ ଏ ଟାଙ୍କି ସାଇଡ଼କୁ ଦିଆହେଇଛି, ଇଟାରେ ବାଉଣ୍ଡ୍ରି ଟିକେ କରାହେଇଛି। ତ ଏଇଠି ପାଣି ବ୍ଲକ୍ ହେଇକି ରହୁଛି କ'ଣ, କାନ୍ଥ ମାନେ ସିଙ୍କ କରିଥାଉଛି। ତ ସେଥିଲାଗି ଟ୍ରାଏ କରିକି ଦେଖିବା, ପାଣି ପକେଇକିରି ପାଣି ଯାଉଛି ତ ଭଲ କଥା, ନହେଲେ ତ କାନ୍ଥକୁ ହଟେଇବାର ଅଛି। ମୁଁ ଫାଷ୍ଟ କରି ଛାତରେ ଏଇଠି ପତ୍ର ଗୁଡ଼ାକ ପଡ଼ିଛି, ତାକୁ ଆଗ ଝାଡ଼ୁ କରିଦିଏ, ସଫା କରିଦେବି, ତାପରେ ଦେଖିବା କ'ଣ କରିବି। ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ମାର୍କେଟକୁ ସବଜି ଆଣିବା ପାଇଁ। ଆଉ ଆମ ଘର ପାଖରେ ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍, TPWDL, TPWDL କହନ୍ତି, ଟାଟା ପାୱାର କମ୍ପାନୀ। ତ ସବଜି କ'ଣ କ'ଣ ମିଳିବ ଦେଖିବା। 438 ଗ୍ରାମ। ଭେଣ୍ଡି କେତେ ଅଛି ଯେ?
ପା 15, ଅଧା କିଲୋ 25।
ପା 15, ଅଧା କିଲୋ 25। ଟମାଟର, ବାଇଗଣ, ଭେଣ୍ଡି ରେଟ୍ ଅଛି। ଆଜି ହେଇଛି ଭାତ, ଡାଲି, ଆମ୍ବ, ତା ସହିତ ଘାଣ୍ଟ ତରକାରୀ। ଦ୍ୱିପହର ଖାନାରେ ଏଟାକୁ ମା ବନେଇଛନ୍ତି ଏତିକି। ସାଙ୍ଗମାନେ, ଏବେକା 4ଟା 15 ହେଲାଣି ବି। ମୁଁ ଟିକେ ଶୋଇପଡ଼ିଥିଲି, ଉଠିଲି। ଆଉ ଏ ଉପରେ ଯେଉଁ ବଲ୍ଟା ଲଗେଇଥିଲି, କ'ଣ କେଜାଣି ଥରେ ମାତ୍ର ଜଳିଲା, ଆଉ ଜଳୁନି। ତ ଏ ହୋଲ୍ଡର କିଛି ପ୍ରୋବ୍ଲେମ୍ ଅଛି। ବଲ୍ଟା ତ ଅନ୍ୟ ଜାଗାରେ ନେଇକି ଲଗେଇଲେ ଲାଗୁଛି, ତ ଏବେ ମୁଁ ସେ ହୋଲ୍ଡରଟାକୁ କାଢ଼ିଦେବି, ଦେଖିବା ରିଟର୍ଣ୍ଣ କରିବି ଦୋକାନରେ ହଉ ନେବେ କି ନାହିଁ କିଏ ଜାଣିଛି। ତାକୁ ଆକୁ ମୁଁ କାଢ଼ିଦିଏ ଆଉ ଦେଖିବା ହେବ ବୋଲେ ରିଟର୍ଣ୍ଣ କରିକି ଆଣିବି। ବଲ୍ ଗୋଟେ ଆଣିଯିବାର ଅଛି।
ପରିବେଶ ପାଇଲେ ସେ ଦେବେ। ଆଉ ହସ ଖୁସି ବହିଟା ମାଗି ଆଣିବ। ଆଉ ଏଇ ଦୁଇଟା ଅନ୍ୟ ଛୁଆଙ୍କୁ ଦେଇଦେବ, ହେଲା? ରଖିଦିଅ, ଏଇଟା ଅନ୍ୟ ଛୁଆଙ୍କୁ ଦେବ, କାହିଁକି ଛୁଆମାନଙ୍କ ପାଖରେ ଆଙ୍କର ତ ଅଛି ନା। ଏଇଟା ରଖ, ଏଇଟା କର, ଗଣିତ ଖେଳ କର।
ଏଇଟା ଲେଖିବା କାର।
ଏଇଟା ବି କରାହଉଛି।